ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା ପୁଣି ଏକ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହା ମଣ୍ଡା ପିଠା। ତ ଦେଖୁଥିବେ, ମୁଁ ଏଠି ନଡ଼ିଆକୁ ମାନେ କୁରିବା ବଦଳରେ କାଟିକି ଛୋଟ ଛୋଟ ପିସ୍ କରିନେଇଛି ଏବଂ ତାକୁ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ତା'ର ପେଷ୍ଟ ବନେଇ ଦେଇଛି, ମାନେ ଛୋଟ ଛୋଟ ସାଇଜ୍ର ହେଇଯାଇଛି। ମାନେ କୁର ଆମର ବଢ଼ିଆ ସେ ବନିବ। ତ ଛୋଟ ଛୋଟ ସାଇଜ୍ରେ କୁର, ଆଉ ଦେଖିପାରୁଥିବେ କେତେ ଛୋଟ ଛୋଟ ଦାନା ମଧ୍ୟ ବନିଯାଇଛି। ତ ତାପରେ ମୁଁ ପଳେଇ ଆସିଲି ଏଠି ଅରୁଆ ଚାଉଳ ମଧ୍ୟ ଛାଣିକି ପାଣିରୁ ତାକୁ କିଛି ସମୟ ଗୋଟେ ଥଳିଆ ସାହାଯ୍ୟରେ ଶୁଖା ଯାଇଥିଲା। ତ ତାପରେ ମୁଁ ତାକୁ ତାର ପବନ ବାଜି ସାରିଲା ପରେ ସେଥିରେ ମୁଁ ତାକୁ ଗୋଟେ ମୁଁ ତା'ର ପେଷ୍ଟ ମଧ୍ୟ ବନେଇଦେବି, ତା'ର ଗୁଣ୍ଡ ବନେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ତା'ର ମଧ୍ୟ ଗୁଣ୍ଡ ବନେଇଦେଲି। ଆଉ ଗୁଣ୍ଡ ବହୁତ ହିଁ ବଢ଼ିଆ ଭାବରେ ହେଇଯାଇଥିଲା, ମାନେ ଗୋଡ଼ ଗୋଡ଼ିଆ ଟାଇପ୍ରେ ନଥିଲା, ପୁରା ପ୍ଲେନ୍ ହିଁ ଥିଲା। ତ ତାପରେ ମୁଁ ପଳେଇ ଆସିଲି ଗ୍ୟାସ୍କୁ, ଗ୍ୟାସ୍ରେ କୁରଟା ବନେଇ ନେବା ପାଇଁ। ତ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ଘିଅ ଦେଇକି ନଡ଼ିଆ ଯେଉଁ କୁରିକି, ମାନେ ସରି, ଗ୍ରାଇଣ୍ଡରରେ ପେଶିଥିଲି, ସେଇଟା ପକାଇ ନେଲି ଏବଂ ସେଥିରେ ମୁଁ 500 ଗ୍ରାମର ଚିନି ଦେଇଛି। ଆଉ ନଡ଼ିଆ ମୋତେ ଏଠି 8ରୁ 10ଟି ନଡ଼ିଆ ନେଇଛି, ବହୁତ ସାରା କୁର। ତ କୁର ରେଡ଼୍ କଲର୍ ପଡ଼ିଗଲା ପରେ ମୁଁ ତାକୁ ବାହାର କରିନେଲି। ଏଇଠି ଆମର କୁର ପୁରା ରେଡ଼ି ହେଇଯାଇଛି। ତ ମୁଁ ପଳେଇ ଆସିଲି ଏବେ ଚୁଲିକୁ। ଚୁଲିରେ ଆଉ ଗୋଟେ ବଡ଼ କଢ଼େଇ ନେଲି, ସେଥିରେ ମଧ୍ୟ କିଛି ପାଣି ଦେଲି ଏବଂ ସେଥିରେ କିଛି ଲୁଣ ପକାଇଲି। ପାଣି ଫୁଟିବା ପର୍ଯ୍ୟନ୍ତ ତାକୁ ଜାଳିଲି। ତ ଦେଖିପାରୁଥିବେ, ଏଇଠି ଆମର ପାଣି ବଢ଼ିଆ ଭାବରେ ଫୁଟି ଆସିଲାଣି। ସେଥିରେ ହାଲକା ହାଲକା କରି କିଛି ଯେଉଁ ଚୁନା ଗୁଣ୍ଡ ଥିଲା ଆମର ପକାଇକି ତା'ର ଜନ୍ତୁଣି ପ୍ରସ୍ତୁତ କରି, ମାନେ ଖଳି ଯେଉଁ କୁହନ୍ତି, ସେଇଟା ପ୍ରସ୍ତୁତ କଲେ। ଏଇ ଏବେ ଆମର ରେଡ଼ି ହେଇଯାଇଛି। ବାଡ଼ିରୁ ଯାଇ ଗୋଟେ କଦଳୀପତ୍ର ଆଣିଲି। କଦଳୀପତ୍ର ଆଣି ସେ ଜନ୍ତୁଣି ଗୁଡ଼ା ବଢ଼ିଆ ଭାବରେ ଭଲ ଭାବରେ କାଢ଼ିଦେଲି ଆଣ ଗୁଡ଼ିକ। ତ କାଢ଼ି ସାରିଲା ପରେ ତାକୁ ଗୋଲ ଗୋଲ କରାଗଲା। ତ ଗୋଲ ଗୋଲ କରିକି ତା ଭିତରେ ଏଠି ପୁର ଦିଆଗଲା। ତ ଏବେ ତା'ର ମଣ୍ଡା ପିଠାକୁ କେମିତି ପ୍ରୋସେସ୍ରେ ବନା ହେଉଛି ସେଇଟା ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଏଇଠି ବଢ଼ିଆ ଭାବରେ ଆମର ମଣ୍ଡା ପିଠା ତିଆରି ହେଇଯାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର 2ଟା ମଣ୍ଡା ପିଠା ହେଇଯାଇଛି। ତ ଏଇଠି ତାପରେ ସବୁତକ ମଣ୍ଡା ପିଠା ହେଇଗଲା। ତ ଏଇଠି ସବୁତକ ମଣ୍ଡା ପିଠା ଭିତରେ କୁର ଦିଆ ସରିଲା ପରେ ମୁଁ ଚାଲିଲି ଏବେ ପୁଣି ଥରେ ଚୁଲିକୁ। ଚୁଲିରେ ହାଣ୍ଡି ବସେଇଲି। ହାଣ୍ଡି ବସେଇଲା ପରେ କିଛି ପାଣି ଦେଲି। ପାଣି ଫୁଟିଲା ପରେ ସେଥିରେ କିଛି କୁଟା ମଧ୍ୟ ପକାଇଲି। କୁଟା ଦେବା ଦ୍ୱାରା କି ଆମର ପିଠା ଗୁଡ଼ିକ ଲାଗିବନି। ତ ଏବେ ମୁଁ ତାପରେ କୁଟି କୁଟି କରି ସବୁତକ ପିଠା ପକାଇ ନେବା। ତ ପକାଇ ନେବା, ହାଣ୍ଡିରେ ପିଠାଟି ଲାଗିବନି, ସେଥିପାଇଁ ଗାଁ ଗାଉଁଲିରେ ପିଠା ହାଣ୍ଡି ତଳେ କୁଟା ଦିଅନ୍ତି। ତ ଏଇଠି ଦେଖିପାରୁଥିବେ, ମାଟି ଚୁଲିରେ ହାଣ୍ଡି ବସିଛି ଆମର। ତା ଅଧଘଣ୍ଟା ପରେ ପିଠା ଆମର ପୁରା ରେଡ଼ି ହେଇଗଲାଣି। ସନ୍ଧ୍ୟା ପକା ଟାଇମ୍ ହେଇଯାଇଥିଲା, ମାନେ 4:30 ଖଣ୍ଡ ବେଳେ ବନେଇଥିଲି। 4:30, 4ଟାରୁ ଷ୍ଟାର୍ଟ କଲି, ମୋତେ ପୁରା ସନ୍ଧ୍ୟା ହେଇଗଲା। ଆଉ ଏଇଠି ଆମର ପିଠା ରେଡ଼ି ହେଇଗଲା। ଚାଲନ୍ତୁ, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖନ୍ତୁ, କୁର ମଧ୍ୟ ବହୁତ ସାରା କୁର ଦିଆହେଇଥିଲା। କିଏ କିଏ ଖାଇବେ, ଜଲ୍ଦି ଆସନ୍ତୁ।